ପତ୍ନୀଙ୍କ ଜୁଇର ଚିତା ନ ଲିଭୁଣୁ ସେପଟେ ଚାଲିଗଲା ସ୍ୱାମୀର ଜୀବନ। ସ୍ତ୍ରୀ ମୃତ୍ୟୁର ଗୋଟିଏ ଦିନ ନ ଯାଉଣୁ ଚାଲିଗଲା ସ୍ୱାମୀର ଜୀବନ। ସ୍ତ୍ରୀକୁ ଝୁରି ଝୁରି ମାତ୍ର ଗୋଟିଏ ଦିନରେ ସେ ବି ଚାଲିଗଲେ। ହଁ ଆଜ୍ଞା, ପତ୍ନୀଙ୍କ ବିୟୋଗ ପରେ ସର୍ବଭାରତୀୟ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା ତଥା ଭାରତୀୟ ଖାଦ୍ୟ ନିଗମ କର୍ମଚାରୀ ସଂଘର ପ୍ରତିଷ୍ଠାତା ଘନଶ୍ୟାମ ଜେନାଙ୍କ ପରଲୋକ ହୋଇଛି। ସେ 94 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଘନଶ୍ୟାମଙ୍କ ମୃତ୍ୟୁର ପୂର୍ବଦିନ ତାଙ୍କ ପତ୍ନୀ ତଥା ହେମଲତା ଜେନାଙ୍କର 90 ବର୍ଷ ବୟସରେ ଧାମନଗର ବ୍ଲକ ସୋହଡ଼ା ବାସଭବନରେ ପରଲୋକ ହୋଇଥିଲା। ନାଗପୁରରେ ରହୁଥିବା ଘନଶ୍ୟାମ ଖବର ପାଇ ଗାଁରେ ଆସି ପହଞ୍ଚିଥିଲେ। ପତ୍ନୀଙ୍କ ଶେଷକୃତ୍ୟ ସମ୍ପନ୍ନ ପରେ ଘନଶ୍ୟାମ ଘରେ ବିଶ୍ରାମ ନେଇଥିଲେ। ସୋମବାର ବଡ଼ି ଭୋରୁ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ପରିବାର ଲୋକେ ପ୍ରଥମେ ଯାଜପୁର ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ତେବେ କଟକ ନିକଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା। 2 ଦିନ ପରେ ଆଜି ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିଥିଲା। ତାଙ୍କ ବିୟୋଗରେ ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
ଘନଶ୍ୟାମ ଜେନା ନାଁ ଯେତିକି ପରିଚୟ ନଥିଲେ, ସେ ଶ୍ରମିକ ନେତା ହିସାବରେ ପରିଚୟ ଥିଲେ। ସିଏ ଆମ ଏ ଅଞ୍ଚଳର ଖାଲି ଗର୍ବ ଗୌରବ ନୁହନ୍ତି, ସାରା ଭାରତବର୍ଷର, ଏ ଅଖଣ୍ଡ ଭାରତବର୍ଷର ସେ ଥିଲେ ଗର୍ବ ଗୌରବ। ଦୁଃଖୀ ରଖି ଲୋକଙ୍କର ମୁହଁରେ ହସ ଫୁଟେଇବା, ଗରିବ ଲୋକଙ୍କୁ ଦାନା ଦେବା, ଏ ବାବଦରେ ସେ ଥିଲେ ଜଣେ ନିଷ୍ଠାପର ଏବଂ ଲଢ଼ୁଆ କର୍ମୀ। ଯାହା ହଉ, ତାଙ୍କର ସୋହଡ଼ା ପଞ୍ଚାୟତ ଦୁଲାପୁର ଗ୍ରାମରେ ସେ ଜନ୍ମ ହୋଇଥିଲେ। ସାରା ଭାରତବର୍ଷ କାହିଁକି, ଭାରତ ବାହାରେ ମଧ୍ୟ ସେ ବହୁ ସୁନାମଧନ୍ୟ ଅର୍ଜନ କରିଛନ୍ତି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।